ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିରେ ତାରା ଧାରାବାହିକ ନିଶ୍ଚିନ୍ତ ଭାବରେ ଦେଖୁଥିବେ ଓ ସେ ଧାରାବାହିକ ଗୁଡ଼ିକ ପସନ୍ଦ ମଧ୍ୟ କରୁଥିବେ। ତେବେ ତାରିଣୀ ଆଖିରେ ତାରା ଧାରାବାହିକରେ ହିରୋ ତୁଷାରଙ୍କୁ ନେଇ ଆସିଲା ବହୁତ ବଡ଼ ଦୁଃଖ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହା ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା। ବନ୍ଧୁଗଣ, ଆପଣମାନେ ଯଦି ତାରିଣୀ ଆଖିରେ ତାରା ଧାରାବାହିକଟି ଦେଖନ୍ତି, ତାହେଲେ ଆପଣମାନେ ଜାଣିଥିବେ କି ତୁଷାରଙ୍କ ଜୀବନରେ କେବେ ବି ବିପଦ ରହିପାରିବ ନାହିଁ, କାରଣ ତୁଷାରଙ୍କ ପାଖରେ ଲକ୍ଷ୍ମଣ ଭଳିଆ ତାଙ୍କର ଭାଇ ଜଣେ ଅଛନ୍ତି, ଯାହାଙ୍କ ନାମ ହେଉଛି ତରୁଣ। ତରୁଣ ଜାଣିସାରିଛି ଚୌଧୁରୀ ସାଙ୍ଗରେ ତୁଷାରଙ୍କ କେସ୍ ଚାଲିଛି। ଚୌଧୁରୀ ହାରିବା ପରେ ଆଉ ସେଥିପାଇଁ ଚୌଧୁରୀ ତୁଷାରଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ଜେଜେବାପା ଆସି ସେ ଦେଖିଲେ ଗୋଟିଏ ଲେଜର ଲାଇଟ୍ ଆସି ପଡ଼ୁଥିଲା ତୁଷାରଙ୍କ ମୁଣ୍ଡରେ, ସେଇଟା ଗୋଟିଏ ବନ୍ଧୁକର ଲାଇଟ୍ ଥିଲା। ଏହା ଜାଣି ଜେଜେବାପା ତାଙ୍କୁ ଧରିବା ପାଇଁ ଗଲାବେଳକୁ ଏହା ତରୁଣ ଜାଣିପାରିଲା। ତରୁଣ ଜାଣିପାରିଲେ କି ଚୌଧୁରୀ ବଂଶର ଲୋକମାନେ ମାରିବା ପାଇଁ ଚାହୁଁଛନ୍ତି। ଏହାପରେ ସେ ତୁଷାରଙ୍କୁ ଆସି କହୁଛି କି ଭାଇ, ତମେ ତାରିଣୀ ଭାଉଜଙ୍କୁ ନେଇ ହନିମୁନ୍ ପଳାଅ ଏବଂ ଏହି କେସ୍ ଲଢ଼ିବା ଦରକାର ନାହିଁ। ତେବେ ସିରିଏଲଟି ଏକ ରୋମାଞ୍ଚକ ମୋଡ଼ ଆଡ଼କୁ ଯାଉଛି। ଆପଣଙ୍କୁ ସିରିଏଲଟି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।